ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ବନ୍ଧୁଗଣ, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ରେସିଡେନ୍ସି ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍ ବାହାର କରିବାକୁ ହେଲେ ଆପଣଙ୍କୁ ସହଜ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଏଇ କାଷ୍ଟ ସାର୍ଟିଫିକେଟ୍କୁ ଆପଣଙ୍କୁ ବାହାର କରିବାକୁ ହେଲେ ଆପଣ ନିଜ ମୋବାଇଲରେ ଏହାକୁ ଆବେଦନ କରିପାରିବେ। ଆପଣଙ୍କୁ କୌଣସି ସହଜ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ନଲେଜବୁଲ୍ ରହିବା ସହିତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ କେମିତି କାଷ୍ଟ ସାର୍ଟିଫିକେଟ୍କୁ ଆପଣ ନିଜ ମୋବାଇଲରେ ଆବେଦନ କରିପାରିବେ ଏବଂ ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ସବୁ ଡକୁମେଣ୍ଟ ଏବଂ ଆପଣଙ୍କର ସବୁ ଡିଟେଲ୍ସ ଆପଣ ନିଜ ମୋବାଇଲରେ ହିଁ ଭରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା ଏବଂ ଜାଣିନେବା କେମିତି ଅନଲାଇନ୍ରେ ତଥା ନିଜ ମୋବାଇଲରେ ଆପଣ ଆବେଦନ କରିପାରିବେ କାଷ୍ଟ, ଇନକମ୍ କିମ୍ବା ରେସିଡେନ୍ସି ସାର୍ଟିଫିକେଟ୍ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ବନ୍ଧୁଗଣ, ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିପାରନ୍ତି। ବ୍ରାଉଜର ଓପନ୍ କରି ସର୍ଚ୍ଚ କରିବାର ଅଛି e district Odisha, sorry, edistrict.odisha.gov.in। ଆପଣଙ୍କୁ ଏ ୱେବସାଇଟ୍ ସର୍ଚ୍ଚ କରି ସର୍ଚ୍ଚ ବାରରେ ସର୍ଚ୍ଚ କରି ନେବାର ଅଛି। ତ ଫ୍ରେଣ୍ଡସ୍, ଏ ୱେବସାଇଟ୍ର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଟାଇଟେଲ୍ ଓପନ୍ କରି ନିଅନ୍ତୁ, ଡେସ୍କ୍ରିପସନ୍ ଓପନ୍ ହେଇଯିବ, ସେଇଠି ଆପଣ ଲିଙ୍କ୍ ପାଇଯିବେ, ୱେବସାଇଟ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଇଭଳି ଆସିଯିବ, e district government of Odisha. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଆସିଯାଉଛି, ଶ୍ରୀ ନବୀନ ପଟ୍ଟନାୟକ, ଅନରେବୁଲ୍ ଚିଫ୍ ମିନିଷ୍ଟର, ଏଇଭଳି କିଛି ୱେବସାଇଟ୍ ଆସିଯାଉଛି ହୋମ୍ ପେଜ୍। ତ ଫ୍ରେଣ୍ଡସ୍, ସେଇ ହୋମ୍ ପେଜ୍ର ତଳକୁ ଏମିତି ସ୍କ୍ରୋଲ୍ କରିନେବେ। ତ ଫ୍ରେଣ୍ଡସ୍, ଏଇଠି ପଢ଼ିପାରୁଥିବେ residency, income certificate, schedule caste certificate, ତ ଫ୍ରେଣ୍ଡସ୍, ସେଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍, ଏଇଭଳିଆ କିଛି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଟିକେ ତଳକୁ ଏମିତି ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରିନେଲା ପରେ ଫ୍ରେଣ୍ଡସ୍, ଏଇଭଳି କିଛି ପାଇଯିବେ ଆପଣ, ଅପସନ୍ ପାଇଯିବେ ସର୍ଭିସ୍ ପ୍ଲସ୍ ଅପସନ୍। ତ ଆପଣ ଏଇ ସର୍ଭିସ୍ ପ୍ଲସ୍ ଅପସନ୍କୁ କ୍ଲିକ୍ କରିନେବେ। ତ ବନ୍ଧୁଗଣ, ଆପଣ ସର୍ଭିସ୍ ପ୍ଲସ୍ ଅପସନ୍କୁ କ୍ଲିକ୍ କରି ନେଲା ପରେ ଏଇଭଳି ଟିକେ ପ୍ରୋସେସିଂ ହେଇଯିବ। ଲୋଡ଼ିଂ ନେଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯାହା ସର୍ଭିସ୍ ପ୍ଲସ୍ ଆପ୍ର ତଥା ସର୍ଭିସ୍ ପ୍ଲସ୍ ୱେବସାଇଟ୍ର ପେଜ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏମିତି ସର୍ଭିସ୍ ପ୍ଲସ୍ ୱେବସାଇଟ୍ର ପେଜ୍କୁ ଆପଣ ଓପନ୍ କରି ନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ଅପସନ୍ ଅଛି। ରାଇଟ୍ ସାଇଡ଼୍ର ଲାଷ୍ଟକୁ ଦେଖିବେ, ଏମିତି ଲଗ୍ଇନ୍ ଅପସନ୍ ଅଛି। ଆପଣଙ୍କୁ ଏଇଠି ଲଗ୍ଇନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କୁ ଲଗ୍ଇନ୍ କରିବାକୁ ହେଲେ ଯଦି ଆପଣ ଆଗରୁ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ଦେଖୁଥିବେ ଏଇଠି ଲେଖା ହେଇଛି "Don't have an account, register here." ତ ଫ୍ରେଣ୍ଡସ୍, ସେଇ ରେଜିଷ୍ଟର ହିୟର୍କୁ କ୍ଲିକ୍ କରିନେବେ। ରେଜିଷ୍ଟର ହିୟର୍କୁ କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଲ୍ ନେମ୍ ଏଇଠି ଦେଇଦେବେ। ଯେଉଁ ପ୍ରଥମେ ଆସିଯାଉଛି, ଫୁଲ୍ ନେମ୍ ଦେବେ, ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ପାସୱାର୍ଡ଼ ଦେଇଦେବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିଦେବେ। ଆପଣ ଯେଉଁ ପାସୱାର୍ଡ଼ ଦେବାକୁ ଚାହୁଁଥିବେ ପାସୱାର୍ଡ଼, ଏଇଭଳି କିଛି ସିମ୍ବଲ୍ ଦେବେ, ଆପଣଙ୍କର ନାମ ଦେବେ, ଆଲଫାବେଟ୍ ଦେବେ, ଏଇଭଳି କିଛି ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, କାପ୍ଚା କୋଡ଼୍ ଅଛି, ଏଇଠି ଫିଲ୍ଅପ୍ କରିଦେଇ କାପ୍ଚା କୋଡ଼୍କୁ ଏଇଠି ଫିଲ୍ଅପ୍ କରିଦେବେ। ତ ଫ୍ରେଣ୍ଡସ୍, ଏତିକି ବିବରଣୀ ଭରିଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଆକାଉଣ୍ଟ କ୍ରିଏଟ୍ ହେଇଯିବ, ବନିଯିବ। ତ ଫ୍ରେଣ୍ଡସ୍, ଏମିତି ପଛକୁ ଫେରି ଆସିବେ। ଆକାଉଣ୍ଟ କ୍ରିଏଟ୍ ହେଇଗଲା ପରେ ଦେଖନ୍ତୁ, ଏଇଠି ସେଇ ଆକାଉଣ୍ଟର ଆପଣଙ୍କର ଇମେଲ୍ ID ୟା ନମ୍ବର କିମ୍ବା ପାସୱାର୍ଡ଼କୁ ଏଠି ଭରିବାର ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଇମେଲ୍ ID ଆପଣ ଦେଇଦେବେ। ମୁଁ ମଧ୍ୟ ଏଠି ମୋର ଇମେଲ୍ ID ଦେଇଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯାହା ବି ଦେଇଥିବେ ଇମେଲ୍ ID ଏଇଠି ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣ ଇମେଲ୍ ID ଦେଲା ପରେ ଆପଣ ପାସୱାର୍ଡ଼ ତଳେ ଯେଉଁ ଅଛି ପାସୱାର୍ଡ଼ ଲେଖା ହେଇଛି ବ୍ଲାଙ୍କ ପେଜ୍ରେ, ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ ସେ ପାସୱାର୍ଡ଼କୁ ଏଠି ଦେଇଦେବେ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ଏଠି ମୋର ପାସୱାର୍ଡ଼କୁ ଭରି ନେଉଛି। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣ ଇମେଲ୍ ID ୟା ପାସୱାର୍ଡ଼ ଦୁଇଟା ଦେଇସାରିଲା ପରେ ଆପଣ ଏଇ ଯେଉଁ କାପ୍ଚା କୋଡ଼୍ ଏଠି ଲେଖା ହେଇଛି, ଆପଣଙ୍କୁ ଏଇଠି ବ୍ଲାଙ୍କ ପେଜ୍ରେ ଫିଲ୍ଅପ୍ କରିବାର ଅଛି। ଯାହା ଲେଖା ହେଇଛି ମୁଁ ମଧ୍ୟ ଏଠି ଫିଲ୍ଅପ୍ କରିଦେଉଛି। ଆପଣଙ୍କର ଯାହା ବି ଆସିବ କାପ୍ଚା କୋଡ଼୍, ଆପଣ ଏଠି ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ଏଠି ଫିଲ୍ଅପ୍ କରିନେଉଛି। ତେବେ ବନ୍ଧୁଗଣ, ଆପଣ ଏଇ କାପ୍ଚା କୋଡ଼୍ ଭରି ନେବା ପରେ ଏବଂ ଲଗ୍ଇନ୍ ତଳେ ଥିବା ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରି ନେଲା ପରେ ଦେଖନ୍ତୁ, ସର୍ଭିସ୍ ପ୍ଲସ୍ର ହୋମ୍ ପେଜ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏଇଭଳି ୱେବସାଇଟ୍ ଓପନ୍ ହେବ। ତ ଆପଣ ଯେଉଁ ଆକାଉଣ୍ଟରେ ଆପଣ ନାମ ଦେଇଥିବେ, ଆପଣଙ୍କ ନାମରେ ହିଁ ୱେବସାଇଟ୍ଟି ଓପନ୍ ହେବ। ତ ଆପଣଙ୍କ ଆକାଉଣ୍ଟରେ ୱେବସାଇଟ୍ ଏବେ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ସେଇଭଳି ୱେବସାଇଟ୍ ଓପନ୍ ହେଲା ପରେ ଦେଖୁଥିବେ, ଲେଫ୍ଟ ସାଇଡ଼୍କୁ ଲକ୍ଷ୍ୟ କରିବେ, ମେନୁ ଗୋଟେ ଅପସନ୍ ଅଛି। ଏ ମେନୁରେ ଚାରିଟି ଅପସନ୍ ଅଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ଅପସନ୍କୁ ଦେଖିବେ, ଆପ୍ଲାଏ ଫର୍ ସର୍ଭିସେସ୍। ତ ଫ୍ରେଣ୍ଡସ୍, ସେଇ ଆପ୍ଲାଏ ଫର୍ ସର୍ଭିସେସ୍କୁ ଆପଣ ଗୋଟାଏ ଥର କ୍ଲିକ୍ କରିନେବେ। ତା ତଳେ ଆଉ ଗୋଟେ ଅପସନ୍ ଚାଲି ଆସିବ, ଯାହା ଆସିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ତ ଫ୍ରେଣ୍ଡସ୍, ଆପଣ ଏଇ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିନେଲା ପରେ ଆଉ ଗୋଟେ ପ୍ରୋସେସିଂ ହେଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନୂଆ ପେଜ୍ରେ ଏଇଭଳି କିଛି ଅପସନ୍ ଚାଲି ଆସିବ। ଦେଖନ୍ତୁ, ଷ୍ଟେଟ୍ ଆଗରୁ ଆପଣ ସିଲେକ୍ଟ କରିଦେଇଥିବେ, ଯେତେବେଳେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିଥିବେ, ଓଡ଼ିଶା ଦେଇଦେଇଥିବେ, ତ ସେଥିପାଇଁ ଉପରେ ଓଡ଼ିଶା ଆସିଯାଉଛି। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ସର୍ଭିସେସ୍ ନେମ୍ ଅଛି ଏବଂ ଡିପାର୍ଟମେଣ୍ଟ ଯେଉଁ ଆଭେଲେବୁଲ୍ ସର୍ଭିସ୍ ସବୁ ଫାଙ୍କା ଅଛି, ଏଠି ଦେଖାଉଛି। ତ ଫ୍ରେଣ୍ଡସ୍, ସେଇଭଳି ଆପଣ ସିଧାସଳଖ 9 ନମ୍ବର ଅପସନ୍କୁ ଚାଲି ଆସନ୍ତୁ। ଯଦି ଆପଣଙ୍କ ସେଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ବନେଇବାର ଅଛି, ତ ଆପଣଙ୍କ ଯଦି କାଷ୍ଟ ସାର୍ଟିଫିକେଟ୍ ବନେଇବାର ଅଛି, ଆପଣ ଏଇ 9 ନମ୍ବର ଅପସନ୍କୁ ଚାଲି ଆସନ୍ତୁ। ଲେଖାଯାଇଥିବ issuance of scheduled caste certificate। ତ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିନେବେ। ତ ଆପଣ ଯଦି ଇନକମ୍ ସାର୍ଟିଫିକେଟ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ପାଇବାକୁ ଚାହାନ୍ତି, ତା ଉପରେ ଅପସନ୍ ଅଛି, ଆପଣ ଖୋଜିକିରି ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି application form for issuance of scheduled caste certificate in the state of Odisha, ଓଡ଼ିଶାର କାଷ୍ଟ ସାର୍ଟିଫିକେଟ୍ ପାଇଁ ଆସିଯାଉଛି। ପର୍ସନାଲ୍ ଡିଟେଲ୍ସ, ତ ଆପଣ ପ୍ରଥମେ ନିଜର ପର୍ସନାଲ୍ ଡିଟେଲ୍ସ ଭରିବେ। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ସାଲ୍ୟୁଟେସନ୍ ମାଗୁଛି, ଆପଣ ଶ୍ରୀ କିମ୍ବା ଶ୍ରୀମତୀ କିମ୍ବା ମିସ୍, ଆପଣ ଯାହା ଏଠି ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଯାହା ନାଁରେ କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ଚାହୁଁଛନ୍ତି, ତ ଆପଣ ଯଦି ନିଜ ନାଁରେ କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ଚାହୁଁଛନ୍ତି, ଆପଣ ଏଠି ଆପ୍ଲିକାଣ୍ଟସ୍ ନେମ୍ ନିଜ ନାମ ଦେଇଦେବେ, କିମ୍ବା ଆପଣ ଯଦି ଯାହା ନାମରେ ବାହାର କରିବା ଚାହୁଁଛନ୍ତି, ତାଙ୍କ ନାମ ଦେଇଦେବେ। ତାପରେ ଜେଣ୍ଡର ଭରିନେବେ, ମେଲ୍ ୟା ଫିମେଲ୍। ତାପରେ ମାରିଟାଲ୍ ଷ୍ଟାଟସ୍, ଯେଉଁଟା ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍। ତ ଫ୍ରେଣ୍ଡସ୍, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଏଜ୍ ଭରିନେବେ, ରିଲିଜିଅନ୍ ଭରିନେବେ, ହିନ୍ଦୁ, ମୁସଲିମ, ବୁଦ୍ଧିଜିମ୍, ଖ୍ରୀଷ୍ଟିଆନ, ଅଦର୍ସ, ଯାହା ଆପଣ ଭରିପାରନ୍ତି। ତ ଆପଣ ଯାହା ହେଇଥିବେ। ତାପରେ ଫ୍ରେଣ୍ଡସ୍, ଆଧାର ନମ୍ବର ଏଠି ଆପଣ ଠିକ୍ ଠିକ୍ ଭାବେ ଦେଇଦେବେ। ତ ଫ୍ରେଣ୍ଡସ୍, ଇଏ ଗଲା ପର୍ସନାଲ୍ ଡିଟେଲ୍ସ। ତାପରେ ଆସିବ ପ୍ୟାରେଣ୍ଟ ଡିଟେଲ୍ସ। ପ୍ୟାରେଣ୍ଟସ୍ ଡିଟେଲ୍ସରେ ଆପଣଙ୍କର ଆସିବ ପ୍ରଥମେ ଫାଦର୍ସ ନେମ୍, ତାପରେ ମଦର୍ସ ନେମ୍, ଆପଣ ଦୁଇଟି ଅପସନ୍ ଦେଇଦେବେ। ତ ଫ୍ରେଣ୍ଡସ୍, ତୃତୀୟରେ ଆସିବ କଣ୍ଟାକ୍ଟ ଡିଟେଲ୍ସ। ଆପଣ ଏଠି ମୋବାଇଲ୍ ନମ୍ବର ଭରିଦେବେ, ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ଆଇଡି ଦେଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚତୁର୍ଥରେ ଆସିବ ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କର ବର୍ତ୍ତମାନର ଆଡ୍ରେସ୍ ଆପଣ ଦେଇଦେବେ, ଯେଉଁଠି ରହୁଛନ୍ତି। ଡିଷ୍ଟ୍ରିକ୍ଟ ଦେବେ, ସବ୍ ଡିଭିଜନ୍ ଦେବେ, ତହସିଲ ଦେବେ। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଭିଲେଜ୍ ଦେଇଦେବେ, ଆର୍ ଆଇ ସର୍କଲ୍ ଦେଇଦେବେ। ଯଦି ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଭିଲେଜ୍ ଆପଣଙ୍କର ଯେଉଁ ଲିଷ୍ଟରେ ନଥାଏ, ଆପଣ ଏଇଠି କ୍ଲିକ୍ ହିୟରରେ ଟିକ୍ ମାର୍କ ଲଗେଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ house number, street name, post office, police station, pin code, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଭରିନେବେ। ତ ଫ୍ରେଣ୍ଡସ୍, ତାପରେ submitter details, is submitter is same as applicant? ତ ଫ୍ରେଣ୍ଡସ୍, ଆପଣ ଏଠି ୟେସ୍ ଅର୍ ନୋ ଅଛି, ସିଲେକ୍ଟ ଆପଣ କରିପାରନ୍ତି ୟେସ୍ କିମ୍ବା ନୋ। ଯଦି ଆପଣ ସେମ୍ ହେଇଥାନ୍ତି ତ ୟେସ୍ କରିବେ, ନୋ ଯଦି ନ ହେଇଥାନ୍ତି ନୋ କରିଦେବେ। ତ ଫ୍ରେଣ୍ଡସ୍, ଅଦର ଡିଟେଲ୍ସ, ତ ଏଇଠି ଇମ୍ପୋର୍ଟାଣ୍ଟ କଥା ଆପଣ ଏଇଠି ହିଁ ଲକ୍ଷ୍ୟ କରନ୍ତୁ। Applicant photo image size should be greater than 20 KB and less than 250 KB। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପାସପୋର୍ଟ ଦେବେ ଆପ୍ଲିକାଣ୍ଟର, ତାହା 20 କେବିରୁ ଅଧିକା ଏବଂ 250 କେବିରୁ କମ୍ ହୋଇଥିବ। ତ ଫ୍ରେଣ୍ଡସ୍, ସେଇ ଫଟୋ ଯଦି ଆପଣଙ୍କର ଫଟୋ ସାଇଜ୍ ଅଧିକା ରହିଯାଇଛି କିମ୍ବା 10 କେବି ଅଛି, ତାକୁ ବଢ଼େଇବେ କେମିତି କିମ୍ବା କମେଇବେ କେମିତି, ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ online compressor। Online compressor search କଲା ପରେ ୱେବସାଇଟ୍ ଓପନ୍ ହେଇଯିବ, ହୋମ୍ ପେଜ୍। ସେଇଠି ଆପଣ ଫଟୋ ଅପଲୋଡ଼ କରିପାରିବେ। ସେଠି ଅପଲୋଡ଼ କଲା ପରେ ଆପଣଙ୍କର ଯେଉଁ ସାଇଜ୍ ଚାହିଁବେ, ସେଇ ସାଇଜ୍ରେ ଆପଣ ଫଟୋ ପୁଣି ଆଉଥରେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ସେଇଭଳି ରହିଥିଲା। ଆପଣ ପାସପୋର୍ଟ କେମିତି ଛୋଟ କରିବେ ମଧ୍ୟ ଜଣାଇଦେଲି। ଏଠି ଆପଣ ଚୁଜ୍ ଫାଇଲ୍ ଅଛି, ପାସପୋର୍ଟ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ସେଭଳି ପର୍ପୋଜ୍, ଆପଣଙ୍କର ଯାହା ବି ପର୍ପୋଜ୍ ଦେବା କଥା ଆପଣ ଏଠି ଦେଇଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସ୍ ମୁଁ ଆଗରୁ କହିଥିଲି ସେମିତି ସିଲେକ୍ଟ ଡିଷ୍ଟ୍ରିକ୍ଟ କରିବେ, sub division, tehsil, village, RI circle, village, ତାପରେ house number, police station, pin, ଏଇଭଳି ଡିଟେଲ୍ସ ଦେଇଦେବେ। ତ ଫ୍ରେଣ୍ଡସ୍, ଲ୍ୟାଣ୍ଡ ରେକର୍ଡ଼ କଥା ଆସିଲା। ତ ଆପଣଙ୍କର is ROR produced, ଆପଣଙ୍କର ROR page ଯଦି ପ୍ରଡ୍ୟୁସ୍ଡ, ୟେସ୍ କରିଦେବେ, ଏହା ନୋ ରଖିଦେବେ। ତ ଫ୍ରେଣ୍ଡ, ଡିଷ୍ଟ୍ରିକ୍ଟ ଭରିବେ, sub division, tehsil, village, RI circle, village, ଏମିତି ସବୁ ଦେଇସାରିଲା ପରେ ପୋଲିସ ଷ୍ଟେସନ୍ ଦେବେ, ଲ୍ୟାଣ୍ଡ ଓନରଙ୍କ ନାଁ ଦେବେ, ଯେଉଁ ଜମିର ଆପଣ ଦେଉଛନ୍ତି ଖତିଆନ, ତ ତାଙ୍କ ନାଁ ଦେବେ। ତାପରେ ଆପଣଙ୍କ ତାଙ୍କ ସହ ରିଲେସନ୍ କ'ଣ ଲେଖିବେ, ସେ ଜମିର ଖତିଆନ ନମ୍ବର ଆପଣ ଏଠି ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ସେଲ୍ did number ଅଛି, ତ ଆପଣ ଏଠି ଦେଇପାରନ୍ତି। ସେଲ୍ did date ଆପଣ ଯେଉଁଦିନ କରିଥିଲେ ଦେଇପାରନ୍ତି। ତ ଫ୍ରେଣ୍ଡସ୍, ଯଦି ନାହିଁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ସେଡ୍ୟୁଲେଡ୍ କାଷ୍ଟ ଆପଣ ଏଠି ସିଲେକ୍ଟ କରିନେବେ ଖୋଜିକିରି। ତ ଫ୍ରେଣ୍ଡସ୍, ସେଇଭଳି ଡିକ୍ଲାରେସନ୍ ଆପଣ ଏଠି ପଢ଼ିପାରିବେ ଡିଟେଲ୍ସ, ପ୍ଲେସ୍ ଏଠି ଦେବେ। ତାପରେ I ଏଗ୍ରିରେ ଟିକ୍ ମାର୍କ ଲଗେଇଦେବେ। I ଏଗ୍ରିରେ ଟିକ୍ ମାର୍କ ଲଗେଇଦେଲା ପରେ ଦେଖନ୍ତୁ, ଆଡ଼ିସନାଲ୍ ଡିଟେଲ୍ସ ଅଛି, ଆପ୍ଲାଏ ଟୁ the office. ଆପଣ ଏଠି ଆଡ଼ିସନାଲ୍ ଡିଟେଲ୍ସରେ କିଛି ଲେଖିପାରନ୍ତି କିମ୍ବା ଆପଣ ସେମିତି ଛାଡ଼ି ଦେଇପାରନ୍ତି। ତାପରେ ଫ୍ରେଣ୍ଡସ୍, ୱାର୍ଡ଼ ଭେରିଫିକେସନ୍ ଯେଉଁଟା ଆସୁଛି, ୱାର୍ଡ଼ ଭେରିଫିକେସନ୍ ହେଉଛି ଯାହା ଉପରେ ଲେଖା ହେଇଛି, ଆପଣ ଏଠି ବ୍ଲାଙ୍କ ପେଜ୍ରେ ଫିଲ୍ଅପ୍ କରିଦେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ ସବମିଟ୍ କରିବାର ଅଛି, ଏଠି ସବମିଟ୍କୁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେଭ୍ କରି ରଖିବାର ଅଛି ଡ୍ରାଫ୍ଟରେ, ଆପଣ ସେଭ୍ କରିପାରିବେ। ଯଦି ଭୁଲ ଭାଲ ଦେଇଛନ୍ତି, ରିସେଟ୍ କରି ଆଉଥରେ ଭରିପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଭାବରେ ନଲେଜେବୁଲ୍ ଥିଲା, ମଧ୍ୟ ଇମ୍ପୋର୍ଟାଣ୍ଟ ଥିଲା, କେମିତି ନିଜ ମୋବାଇଲରେ ଆପଣ କାଷ୍ଟ ସାର୍ଟିଫିକେଟ୍କୁ ଆପଣ ଆପ୍ଲାଏ କରିପାରୁଛନ୍ତି। ତ ଏମିତି କରିସାରିଲା ପରେ ଆବେଦନ ହେଇଯିବ। ତ ଆବେଦନ ହେଲା ପରେ କିଛି ଦିନ ପରେ ଆପଣଙ୍କ ପାଖରେ ଆସିକିରି ପହଞ୍ଚିଯିବ କାଷ୍ଟ ସାର୍ଟିଫିକେଟ୍। ତ ଫ୍ରେଣ୍ଡସ୍, ଭାବୁଛି ଏମିତି ଯଦି ଦରକାର ହେଉଛି, ଥରେ ଆବେଦନ କରନ୍ତୁ, ଦେଖନ୍ତୁ ଆସୁଛି କି ନାହିଁ। ନିଶ୍ଚିତ ଭାବରେ ଆସିବ। ତ ଯେମିତି ସର୍ଭିସ୍ ପ୍ଲସ୍ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଇମେଲ୍ ଆଇଡି ଏବଂ ଆପଣଙ୍କର ଆଇଡି ପାସୱାର୍ଡ଼ ବନେଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।